Hello friends, good morning, welcome to my channel. ଆଜି ଚାଲନ୍ତୁ ପୋଇ, ଚିଙ୍ଗୁଡ଼ି ଆଉ ଚୁନା ମାଛରେ ଗୋଟେ ଲଞ୍ଚ ଥାଳି ବନେଇବା। ଏଠି ଆମର ଚିଙ୍ଗୁଡ଼ି ଆଉ ଚୁନା ମାଛ ଆସିଯାଇଛି। ତାକୁ ଟିକେ ଧୁଆ ଧୋଇ ସଫାସଫି କରିକି ହଳଦୀ ଲୁଣ ପକେଇ ରେଡ଼ି କରିଦେବା। ଏପଟେ ପୋଇ ସହିତ ଟିକେ ବାଇଗଣ, ଆଳୁ ଆଉ ବୋଇତାଳୁ କାଟିକି ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ କଷି ଦେଇଛି, ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଗୋଟେ ଚୁନା ମାଛର ବେସର ଆଇଟମଟା ବି ବନେଇବା। ବେସର ପାଇଁ ସୋରିଷ, ଲଙ୍କା, ରସୁଣ, ଅଦା ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏପଟେ ବେସରରେ ଟମାଟୋ ପକେଇକି ଟିକେ କଷିଦେଲି ଆଉ ଚୁନି ଚୁନି କରିକି ଆଳୁ ବି କାଟିଛି, ସେଇ ମାଛ ସହିତ, ଚୁନି ମାଛ ସହିତ ପକେଇବା ପାଇଁ ଭଲ ଟେଷ୍ଟ ଲାଗିବ। ମମି ଏପଟେ ମାଛ ଆଉ ଚିଙ୍ଗୁଡ଼ି ଭାଜିକି ପୁରା ରେଡ଼ି କରିଦେଇଛନ୍ତି। ଏଇ ଛୋଟ ଚିଙ୍ଗୁଡ଼ି ଗୁଡ଼ା ପୋଇ ଶାଗରେ ପକେଇଲେ ବଢ଼ିଆ ଲାଗେ। ବେସର କଷି ହେଇଗଲା ପରେ ଆଳୁ ପକେଇକି ତା ଦେହରେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ଏବେ ସେଥିରେ ଚୁନା ମାଛ ପକେଇ ସାରିକି ସେଇଟା ପୁରା ରେଡ଼ି। ଏଇଟା ପୁରା ପତୁଆ ଷ୍ଟାଇଲର ଦେଖାହେଉଛି, ପଖାଳ ସହିତ ଖାଇବା ପାଇଁ ମସ୍ତ ହେଇଛି। ଏପଟେ ଚିଙ୍ଗୁଡ଼ି ପକେଇକି ପୋଇ ବି ହେଇଗଲା। ତ ଏଇଟା ଥିଲା ଆମର ଆଜିର ଲଞ୍ଚ ଥାଳି।